ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପୂର୍ବରୁ ସରକାରଙ୍କ ବଡ଼ ନିଷ୍ପତ୍ତି। 8 ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଏଣିକି ପଞ୍ଚାୟତ ବୁଝିବ ସ୍କୁଲ, ହସ୍ପିଟାଲ ଏବଂ ଭେଟେନାରୀ କେନ୍ଦ୍ରର ଉନ୍ନତିକରଣ ଦାୟିତ୍ୱ। ଜଳସେଚନ, ସଂରକ୍ଷଣ ଏବଂ ନିଷ୍କାସନକୁ ଗୁରୁତ୍ୱ। ଆଜିଠୁ ଯୁକ୍ତ 2 ଏକ୍ଜାମ। 1143 କେନ୍ଦ୍ରରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପରୀକ୍ଷା ହଲ୍ରେ ସିସିଟିଭି। ସୋସିଆଲ ମିଡିଆକୁ ଅଲବିଦା କହିପାରନ୍ତି ପ୍ରଧାନମନ୍ତ୍ରୀ। ରବିବାର ଚିନ୍ତା କରିପାରନ୍ତି ବୋଲି ଟ୍ୱିଟ୍ କରିଦେଲେ ସଂକେତ। ରାଜନେତା ଭାବରେ ମୋଦିଙ୍କର ରହିଛି ବିଶ୍ୱର ଦ୍ୱିତୀୟ ସର୍ବାଧିକ ଫଲୋଅର ସଂଖ୍ୟା। ରାହୁଲ ଗାନ୍ଧୀ କହିଲେ, ଘୃଣା ଭାବ ଛାଡ଼ନ୍ତୁ ମୋଦି। ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ। ବିଭିନ୍ନ ଜନହିତକର ଯୋଜନାରେ ହିତାଧିକାରୀଙ୍କୁ କରିବେ ସହାୟତା ପ୍ରଦାନ। ସୁଧୁରୁ ନାହାନ୍ତି ଗାଡ଼ି ଚାଳକ। 2 ଦିନରେ ରାଜ୍ୟରେ କୋଟି 64 ଲକ୍ଷ ଟଙ୍କାର ଜରିମାନା ଆଦାୟ। 3175 ଜଣଙ୍କ ନାଁରେ କଟିଲା ଚାଲାଣ। 6 ମାସର ମହଲତ ପରେ ଚାଲିଛି ଜୋରଦାର ଚେକିଂ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପଞ୍ଚାୟତ ବୁଝିବ ସ୍କୁଲ, ହସ୍ପିଟାଲ, ଭେଟେନାରୀ କେନ୍ଦ୍ରର ଉନ୍ନତିକରଣ ଦାୟିତ୍ୱ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେପରି ଉଚ୍ଚସ୍ତରୀୟ ବିଦ୍ୟାଳୟ ଭିତ୍ତିଭୂମି ମିଳିବ, ସେଥିପ୍ରତି ପଞ୍ଚାୟତିରାଜ ବିଭାଗ ଗୁରୁତ୍ୱ ଦେବ। ଏଥିସହିତ ରାଜ୍ୟରେ ଜଳସମ୍ପଦର ସଂରକ୍ଷଣ, ଜଳସେଚନ, ଜଳ ନିଷ୍କାସନ ଏବଂ ଜଳର ସଦୁପଯୋଗ କରାଯିବାକୁ ଦୃଷ୍ଟିରେ ରଖି ସରକାର 19,100 କୋଟିର ବିନିଯୋଗ ପ୍ରସ୍ତାବ ଅନୁମୋଦିତ କରିଛନ୍ତି। ରାଜ୍ୟରେ ଜଳସେଚନ ଏବଂ ଜଳ କ୍ଷମତାକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା 5 ବର୍ଷରେ ସରକାର 1500 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରେ 38,463 ହେକ୍ଟର ଅଞ୍ଚଳ ଜଳସେଚିତ ହେବ। ଏହା ସହିତ 449 କେନାଲ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ସେହିଭଳି ଜଳ ନିଷ୍କାସନ ବ୍ୟବସ୍ଥାକୁ ଅଧିକ ଗତିଶୀଳ କରିବା ପାଇଁ ଆସନ୍ତା 4 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 3910 କିଲୋମିଟର ବିଭିନ୍ନ ନଦୀ ଏବଂ ନାଳର ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହେବ। ଏହା ସହିତ ଆଗାମୀ ଜଳ ସଙ୍କଟ ଦୂର ପାଇଁ ମହାନଦୀ, ବୈତରଣୀ, ଋଷିକୁଲ୍ୟା ଏବଂ ବ୍ରାହ୍ମଣୀ ନଦୀରେ ସରକାର ଜଳଭଣ୍ଡାର ଏବଂ ଆନିକଟ ନିର୍ମାଣ କରିବେ। ଏଥିପାଇଁ ଆସନ୍ତା 6 ବର୍ଷରେ 11,700 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରତିକାନ୍ତ, ଏହି ନିଷ୍ପତ୍ତି ପରେ ସରକାରଙ୍କର ଆମେ କହିପାରିବା ପଞ୍ଚାୟତିରାଜ ବିଭାଗ ଆହୁରି ଶକ୍ତିଶାଳୀ ହେବ?
ଦେଖନ୍ତୁ, ଆ ପୂର୍ବରୁ ଯୋଉ ପଞ୍ଚମ ଅର୍ଥ କମିଶନ ଯୋଉ ତାଙ୍କର ସୁପାରିଶ କରିଥିଲେ ଯେ ପଞ୍ଚାୟତ ରାଜକୁ ଅଧିକ କ୍ଷମତା ହସ୍ତାନ୍ତର କରିବା ପାଇଁ, ସେ ଯୋଉ ଆକ୍ସନ ଟେକେନ ରିପୋର୍ଟ ଯୋଉ କମିଶନଙ୍କର ଥିଲା, ଅର୍ଥ କମିଶନଙ୍କ ଯୋଉ ଆକ୍ସନ ଟେକେନ ରିପୋର୍ଟ, ତାକୁ ବିଧାନସଭାରେ ଉପସ୍ଥାପିତ କରିଛନ୍ତି। ତା ପୂର୍ବରୁ ଗତକାଲି ଯୋଉ ବୈଠକ ବସିଥିଲା କ୍ୟାବିନେଟ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ସେ ବୈଠକରେ ଯାହା ସୂଚନା ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲଗାଇଛି। ବିଶେଷ କରିକି ପଞ୍ଚାୟତ ରାଜକୁ ଅଧିକ କ୍ଷମତା ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ହେଇଛି, ଯାହାକୁ କ୍ୟାବିନେଟ ମୋହର ଲଗେଇଛି। ଯୋଉ ସ୍କୁଲ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ତାପରେ ଅଙ୍ଗନବାଡି କଥା କୁହନ୍ତୁ, ୟାର ନିର୍ମାଣ ମରାମତି କାମ ଏଣିକି ପଞ୍ଚାୟତକୁ ଦିଆଯିବ। ଇଏ ନିଷ୍ପତ୍ତି ନେଇଛି କାଲି କ୍ୟାବିନେଟ ନିଷ୍ପତ୍ତି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆକୁ ଛାଡିଲେ ମଧ୍ୟ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯେମିତିକି ଜଳ ସମ୍ପଦ ବିଭାଗର ଯୋଉ ବର୍ଷା ଦିନେ ଯୋଉ ପାଣି ଗୁଡିକ ବିଭିନ୍ନ ନଦୀରେ ସମୁଦ୍ରକୁ ବହି ଯାଉଛି, ତାକୁ ନେଇକି ଆଗରୁ ମଧ୍ୟ ଅନେକ ଥର ରାଜ୍ୟ ସରକାରଙ୍କୁ ଅନେକ ପ୍ରସ୍ତାବ ଦିଆଯାଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଇଛି, ଆଗାମୀ 6 ବର୍ଷ ଭିତରେ 11,700 କୋଟି ଟଙ୍କା ଖର୍ଚ୍ଚ ହବ ଏଇ ଯୋଉ ବ୍ୟାରେଜ ନିର୍ମାଣ କରିବା ପାଇଁ, ନଦୀରେ ଯୋଉଠି ପାଣି ଅଟକେଇବା ପାଇଁ, ଏଇ ଯୋଉ ଜଳକୁ ରୋକିବା ପାଇଁ ମଧ୍ୟ କାଲି ନିଷ୍ପତ୍ତି ହେଇଛି। ତା ସହିତ ଆପଣ ଯଦି ଦେଖିବେ, ଜଳ ନିଷ୍କାସନ ମାନେ ଡ୍ରେନେଜ ସିଷ୍ଟମ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ତ ମୋଟାମୋଟି ଆମେ ଯଦି ଦେଖିବା, ଏଇ ଜଳ ସଙ୍କଟ ଦୂର କରିବା ପାଇଁ ମହାନଦୀ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଏସବୁ ନଦୀରେ କିଭଳି ଛୋଟ ଛୋଟ ବ୍ୟାରେଜ, କିନ୍ତୁ କେବେ ବ୍ୟାରେଜ ନିର୍ମାଣ ହବ, କେତେ ବର୍ଷ ଭିତରେ କାମ ସରିବ, ଏଇ ଯୋଉ ଆର୍ଥିକ ବର୍ଷରେ କୋଉ କୋଉ ନଦୀରେ ହବ, ତାହା ଯଦିଓ ସ୍ପଷ୍ଟ ଭାବରେ ଜଣା ପଡିନାହିଁ।
କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଆଗାମୀ 6 ବର୍ଷ ଭିତରେ 11,000 କୋଟି ଟଙ୍କା ଖର୍ଚ୍ଚ ହବ ଏଇ ଯୋଉ ନିର୍ମାଣ କରିବା ପାଇଁ, ବ୍ୟାରେଜ ନିର୍ମାଣ କରିବା ପାଇଁ। ଆକୁ ଛାଡ଼ିଲେ ଯୋଉ କଥା କହୁଥିଲି, ପଞ୍ଚାୟତ ରାଜକୁ ଯୋଉ ଅଧିକ କ୍ଷମତା ହସ୍ତାନ୍ତର କରାହେଇଛି, ସ୍କୁଲ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଅଙ୍ଗନବାଡି କେନ୍ଦ୍ର କଥା କୁହନ୍ତୁ, ଏଗୁଡ଼ା ନିର୍ମାଣ କାର୍ଯ୍ୟ ଆଉ ଯୋଉଟା ମରାମତି କାର୍ଯ୍ୟ, ଏ କାର୍ଯ୍ୟକୁ ହସ୍ତାନ୍ତର କରାଯାଇଛି ପଞ୍ଚାୟତ ରାଜକୁ। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କାଲି କ୍ୟାବିନେଟ। ଆ ସହିତ ଟୋଟାଲ 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲାଗିଛି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ଆଜିର ଯୁକ୍ତ 2 ପରୀକ୍ଷା ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟରେ ପରୀକ୍ଷା ଦେବେ। ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ବର୍ଷ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 2,20,437, ବିଜ୍ଞାନରେ 97,546, ବାଣିଜ୍ୟରେ 25,785 ଏବଂ ଭୋକେସନାଲରେ ପରୀକ୍ଷା ଦେବେ 7,032 ଜଣ ଛାତ୍ରଛାତ୍ରୀ। 1628ଟି ଜୁନିୟର କଲେଜ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ 1143ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବା ଠାରୁ ଆରମ୍ଭ କରି ଶୃଙ୍ଖଳିତ ଭାବରେ ପରୀକ୍ଷା କରାଇବା ପାଇଁ ସିସିଟିଭି ବ୍ୟବସ୍ଥା ହୋଇଛି। 202ଟି ହବ୍ରେ ରହିଛି ପ୍ରଶ୍ନପତ୍ର। କଡ଼ା ସୁରକ୍ଷା ମଧ୍ୟରେ 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ।
ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ସିସିଟିଭିର କ୍ୟାମେରା, ସିସିଟିଭିର ସର୍ଭେଲାନ୍ସରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କଣ୍ଡକ୍ଟ କରାଯାଉଛି। ତେଣୁ ସେଇଟା ଗୋଟେ ଦୃଷ୍ଟିରୁ ଆମେ ଭାଇରାଲ ହେବାକୁ ଚେକ୍ ହେବ। ଦ୍ୱିତୀୟରେ ଆମେ ମାନେ ଏକ୍ଜାମିନେସନ୍ ସେଣ୍ଟରକୁ ମୋବାଇଲ ନେବା ପାଇଁକା ମନା କରିଛୁ। ପିଲାମାନଙ୍କ ପାଇଁ ଆମେ ଦୁଇଟି ଦୁଇସ୍ତରୀୟ ଗେଟ୍ ମାନେ ଚେକିଂ ରହିଛି।
ଯେହେତୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି, ତମାମ ପ୍ରସ୍ତୁତି କେମିତି ରହିଛି, ସଜବାଜ କେମିତି ରହିଛି ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସିଧାସଳଖ ଯିବା ରାଜଧାନୀ କଲେଜକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପରୀକ୍ଷାକୁ ଆଉ ମାତ୍ର ଘଣ୍ଟାଏ ସମୟ ରହିଲା, ଏହାରି ଭିତରେ ପ୍ରସ୍ତୁତି ଆପଣ ସେଠି କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିପାରିବା ଆଜିଠୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ଓଡ଼ିଆରେ ପାଖାପାଖି 97,546 ଜଣ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ। ଆମେ ବର୍ତ୍ତମାନ ରାଜଧାନୀ କଲେଜରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀ କଲେଜରେ ଛାତ୍ରଛାତ୍ରୀମାନେ ଯେଉଁଭଳିଆ ସମୟସୀମା ଥିଲା 9ଟା ସୁଦ୍ଧା ସେମାନେ ପହଞ୍ଚିବେ। ପାଖାପାଖି ଆପଣ ଦେଖୁଛନ୍ତି ଗେଟ୍ ପାଖରେ ବହୁତ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି ଏବଂ ତ୍ରିସ୍ତରୀୟ ସ୍ତରରେ ଯେଉଁଭଳି ଭାବରେ କପି ରଖିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ସେହି ଅନୁଯାୟୀ ତାଙ୍କୁ ଆଇଡେଣ୍ଟି କାର୍ଡ଼ ତାଙ୍କର ଚେକିଂ କରାଯିବ। କପି ରଖିବା ପାଇଁ ତାଙ୍କୁ ତିନୋଟି ସ୍ତର ଦେଇକି ତାପରେ ଏକ୍ଜାମିନେସନ୍ ହଲ୍କୁ ଯିବେ ଏବଂ 10ଟି ଯେଉଁ ସମୟସୀମା ରହିଛି 10ଟିରେ ପରୀକ୍ଷା ଆରମ୍ଭ ହେବ। ତେବେ ଯଦି ବଡ଼ କଥା କହିବା, ଯେଉଁ ସାରା ରାଜ୍ୟରେ ଯେଉଁଭଳି ଭାବରେ 202 ହବ୍ ସେଣ୍ଟର ତିଆରି କରାଯାଇଛି, ସେଇ ଭିତରୁ ରାଜଧାନୀ କଲେଜ ମଧ୍ୟ ଗୋଟିଏ ହବ୍ ସେଣ୍ଟର। ଏଇଠୁ ପାଖାପାଖି 6ଟି କଲେଜକୁ ପ୍ରଶ୍ନପତ୍ର ଯିବ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆମେ ବି ସୂଚନା ଦେବାକୁ ଚାହିଁବୁ, ପାଖାପାଖି 9:30 ସମୟରେ, ଯେଉଁ 9:30 ପୂର୍ବରୁ ସମସ୍ତ କଲେଜକୁ ଏଇ ପରୀକ୍ଷା ପତ୍ର ଯିବ। ଯେଉଁଭଳି ଭାବରେ ନୋଟିସ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନୋଟିସ୍ ମଧ୍ୟ କଲେଜ ବାହାରେ ମରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ନିୟମ ମାନି ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ କିଭଳି ଭାବରେ ଏକ୍ଜାମ ଦେଇପାରିବେ। ଆପଣ ସିଧାସଳଖ ଦେଖୁଥିଲେ ଦୃଶ୍ୟ, ପାଖାପାଖି 1146 ସେଣ୍ଟର ରହିଛି ସାରା ରାଜ୍ୟରେ। ସେଇ ହିସାବରେ ସବୁ ସେଣ୍ଟର ମାନଙ୍କର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି କପି ରୋକିବା ପାଇଁ। ଯେଉଁଭଳି ଭାବରେ ଆମେ ଜାଣିଛେ ପ୍ରବୀଣ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଆମେ ଜାଣିଛେ ଯେଉଁଭଳି ଭାବରେ ଗୋଟେ ବଡ଼ ଚିନ୍ତାଜନକ ବିଷୟ ସବୁବେଳେ ପାଲଟିଛି, ଯେତେବେଳେ ଯେଉଁ ପରୀକ୍ଷା ପତ୍ର ଯେତେବେଳେ ଲିକ୍ ଆଉଟ୍ ହେଇଯାଉଛି ବା ଭାଇରାଲ ହେଇଯାଉଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି। ସେଇ ସମସ୍ୟାକୁ କେମିତି ଦୂର କରିହେବ, ସେଇ ସମସ୍ୟାକୁ କିଭଳି ଭାବେ ଦୂର କରିହେବ, ସେ ନେଇ ସବୁବେଳେ କାର୍ଯ୍ୟକ୍ରମ ନିଆଯାଇଛି।
ତମାମ ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇଛି। ଆଶା କରିପାରିବା ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ସାମ୍ନାକୁ ଆସିବ ନାହିଁ ଏ ତମାମ ବ୍ୟବସ୍ଥାରୁ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ରାଜଧାନୀ କଲେଜରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ଗୋଟେ ଘଣ୍ଟା ପରେ ମାନେ 10ଟା ସମୟରୁ ପରୀକ୍ଷା ଆରମ୍ଭ ହୋଇଯିବ, ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଯିବ, ଏହାରି ଭିତରେ ତମାମ ପ୍ରସ୍ତୁତି କେମିତି ରହିଛି ସେ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ। ସିଧାସଳଖ ଯିବା କଟକ ରେଭେନ୍ସାକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କୁହନ୍ତୁ ସେଠି ଆପଣ କେମିତି ବନ୍ଦୋବସ୍ତ ଦେଖୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆଜିଠାରୁ ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇ ପରୀକ୍ଷା। ତ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ ପୁରା ପ୍ରସ୍ତୁତ, ଯେଉଁପରି ଭାବରେ ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହି ରଖିବା ପାଇଁ ଚାହିଁବି, ଯେଉଁପରି ଭାବରେ ସିସିଟିଭିର ବନ୍ଦୋବସ୍ତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ଚୌକନା ରହିଛି। ତ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖେଇବି, ଭିଡ଼ିଓଗ୍ରାଫର ସୁଜିତକୁ କହିବି ଦେଖେଇବେ। ଇଏ ହେଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ଯେଉଁ +2 ଏକ୍ଜାମ୍ ଦେବା ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ଚଳିତ ବର୍ଷ +2 ପରୀକ୍ଷା ଦେବା ପାଇଁ 3,50,800 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। କଳାରେ 2,20,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ବିଜ୍ଞାନରେ 97,547 ଜଣ ପରୀକ୍ଷାର୍ଥୀ ଦେବେ, ବାଣିଜ୍ୟରେ 25,785 ଜଣ ପରୀକ୍ଷା ଦେବେ ଏବଂ ଭୋକେସନାଲରେ ଟୋଟାଲ ଯଦି କହିବା 7,032 ଜଣ
ଦେବାଶିଷ, ଆଉ କିଛି ସମୟ ପରେ ପରୀକ୍ଷାର୍ଥୀମାନେ ନିଜ ନିଜ ସେଣ୍ଟରକୁ ଚାଲିଯିବେ। ଆପଣ ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ ତାଙ୍କଠୁ, ସେମାନେ କେତେ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ, ଆମେ ବି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ତ ଆମେ ଅଛୁ, ଦେଖନ୍ତୁ ଆପଣ କେଉଁ କଲେଜର student?
Saraswati junior science college.
ପରୀକ୍ଷା ପାଇଁ ପ୍ରସ୍ତୁତ କେମିତି ଅଛନ୍ତି?
ପରୀକ୍ଷା ପାଇଁ ତ ବର୍ଷ ସାରା ପ୍ରସ୍ତୁତ ହେଉଥିଲୁ। ଆମ କଲେଜ ସାର୍ ମାନେ ବି ଆମ ପଛରେ ଭଲସେ ଲାଗି ଆମେ ପ୍ରସ୍ତୁତ ହୋଇଛୁ ଆଉ ଆଶା କରୁଛୁ ଭଲ ନମ୍ବର ରଖିବୁ।
କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ପୁରାପୁରି ଭଲ, 90+ ତ ରହିବ ଏକା। ସମସ୍ତେ ବହୁତ ଭଲ ପଢ଼ୁଛନ୍ତି, କଲେଜର ନାଁ ରଖିବ।
କ'ଣ କହିବେ,
ପ୍ରସ୍ତୁତ ଭଲରେ ଚାଲିଛି, ପ୍ରସ୍ତୁତ ପୁରା ଅଛି। ନା ନା, ନର୍ଭସ୍ ନାହିଁ। ରେଭେନ୍ସାରେ ପଢ଼ିଲେ ଆମର ଗର୍ବ, ଗର୍ବ ପୁରା ଘାଣ୍ଟି।
ନା, ମୁଁ କିଛି କହିବିନି। ପ୍ରସ୍ତୁତ।
ତେବେ ଇଏ ଥିଲା ରେଭେନ୍ସାର ଚିତ୍ର ଏବଂ ଦେବାଶିଷ ପଣ୍ଡା ଆମ ସହିତ ରହିଥିଲେ, ଯିଏକି ବର୍ତ୍ତମାନ ସମୟର ପ୍ରସ୍ତୁତିକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ। ସିଧାସଳଖ ଯିବା ବ୍ରହ୍ମପୁରକୁ, ଖଲିକୋଟ କଲେଜରୁ ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସବୁଠି ତମାମ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି ସୁପରିଚାଳନା ପାଇଁ, ପରୀକ୍ଷା ପାଇଁ। ଯୁକ୍ତ ଦୁଇ ପରୀକ୍ଷା 10ଟାରୁ ଆରମ୍ଭ ହୋଇଯିବ, ସେଠି କ'ଣ ବନ୍ଦୋବସ୍ତ ପ୍ରସ୍ତୁତି?
ନିଶ୍ଚିତରେ ପ୍ରବୀଣ, ଆମେ କହିପାରିବା ଯେ ସବୁକିଛି ବ୍ୟବସ୍ଥା ହୋଇସାରିଛି। ଆଉ ଯଦି ଆମେ ଦେଖିବା ଯେ ପିଲାଙ୍କ ଛାତ୍ରଛାତ୍ରୀଙ୍କର କ୍ୟାରିୟର ଗଠନ କଥା ଯଦି ଦେଖିବା, ଯେମିତି ମେଟ୍ରିକ ପରୀକ୍ଷାକୁ କ୍ୟାରିୟର ଗଠନର ମୂଳଦୁଆ କହୁଥାଏ, ଠିକ୍ ସେହିପରି କ୍ୟାରିୟର ଗଠନର ଟର୍ଣ୍ଣିଂ ପଏଣ୍ଟ କଲେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା କୁହାଯାଇଥାଏ। ଆଜି ସେ ସମୟ ପହଞ୍ଚି ସାରିଛି। ଆଜି ପ୍ରଥମ ଦିବସରେ ବିଜ୍ଞାନ ସତ୍ୱର ମାତୃଭାଷା ପରୀକ୍ଷା ଅଛି। ଏଥିପାଇଁ ଯେଉଁ ପରୀକ୍ଷାର୍ଥୀମାନେ ସେମାନେ ନିଜକୁ ପୁରା ମାତ୍ରାରେ ତୟାର କରି ଆସି ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଖଲିକୋଟ କଲେଜ, ଦେଖୁଛୁ ଯେ ପରୀକ୍ଷାର୍ଥୀମାନେ ସମ୍ମୁଖରେ ପହଞ୍ଚି ସାରିଛନ୍ତି। ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, ଏଠି ତାହେଲେ 16ଟି ପରୀକ୍ଷା ହବ୍ ଅଛି 72ଟି ପରୀକ୍ଷା କେନ୍ଦ୍ର ପାଇଁ। କଳାରେ ଏଠି 18,090 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ବିଜ୍ଞାନରେ 10,333 ଓ ବାଣିଜ୍ୟରେ 2121 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ସେପରି ଯଦି ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ପାଇଁ ସମୁଦାୟ 198ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆଉ ଏଥିପାଇଁ 45ଟି ପରୀକ୍ଷା ହବ୍ ମଧ୍ୟ ଖୋଲାଯାଇଛି, ଯେଉଁଠିକି ସର୍ବମୋଟ 71,710 ପରୀକ୍ଷାର୍ଥୀ ସେମାନେ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ଆଜି ପ୍ରଥମ ଦିବସରେ ପରୀକ୍ଷା ଯେପରି ସୁଚାରୁ ରୂପେ କରାଯିବ, ସେଥିପାଇଁ ଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଯତ୍ନବାନ ହୋଇଛନ୍ତି। ଆଉ ଏହା ସହିତ କପି ରୋକିବା ପାଇଁ ମଧ୍ୟ ଚାରିଥାକିଆ ସ୍କ୍ୱାଡ୍ ଗଠନ କରାଯାଇଛି। ସେପଟେ ପ୍ରତି ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆମେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଖଲିକୋଟ ଜୁନିୟର ମହାବିଦ୍ୟାଳୟ ସମ୍ମୁଖରେ ଅଛୁ। ଏଠି ଗୋଟେ ହବ୍ ଖୋଲାଯାଇଛି। ଏଠିରୁ ପ୍ରଶ୍ନପତ୍ର ମଧ୍ୟ ବାହାରି ସାରିଲାଣି। ସକାଳ 8ଟା ସମୟରେ ପ୍ରଶ୍ନପତ୍ର ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାଇଛି, ବିଭିନ୍ନ ପରୀକ୍ଷା କେନ୍ଦ୍ର ଯାଇ ପହଞ୍ଚି। ତ ଯେଉଁ ପିଲାମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା କେତେ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ତ ବର୍ଷେ ଯାହା ପରିଶ୍ରମ କରୁଛୁ, ଦେଖାଯାଉ କ'ଣ ହେଉଛି, ପରୀକ୍ଷା ସରିଲା ପରେ ଜଣାପଡ଼ିବ। ଆଉ
ଯେତିକି ଆମେ ପରିଶ୍ରମ କରୁଛୁ, ଦେଖୁ ପରୀକ୍ଷାରେ ଯାହା କୋଶ୍ଚିନ୍ ଆସିବ, ଆଶା କରୁଛୁ ଭଲ କୋଶ୍ଚିନ୍ ଆସିବ।
ଓକେ, ପରୀକ୍ଷାର୍ଥୀ ପ୍ରସ୍ତୁତ ଥିବା ଜଣାପଡ଼ିଛି ଏବଂ ବିଭାଗ ମଧ୍ୟ ପ୍ରସ୍ତୁତ ଅଛି। ଯେଉଁଭଳି ଭାବରେ କୌଣସି ତ୍ରୁଟି ଦେଖା ନଯିବ, ସୁରୁଖୁରୁରେ ପରୀକ୍ଷା ସମାପନ ହୋଇପାରିବ, ସମସ୍ତ ଦିଗକୁ ଏଠି ବିଭାଗ ବିଚାର କରିଛି ଏବଂ ତମାମ ବନ୍ଦୋବସ୍ତ ବ୍ୟବସ୍ଥା ସରିସାରିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଖଲିକୋଟ କଲେଜରେ ରହିଥିଲେ ଏବଂ ସିଧାସଳଖ ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ। ସେଠି ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କେମିତି ରହିଛି ପ୍ରସ୍ତୁତି। ସୋସିଆଲ ମିଡିଆ ଛାଡ଼ିବା ନେଇ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପିଏମ୍ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଆକାଉଣ୍ଟକୁ ଛାଡ଼ିବା ନେଇ ସେ ଆସନ୍ତା ରବିବାର ଚିନ୍ତା କରିପାରନ୍ତି, ଯାହା ତାଙ୍କର ଲକ୍ଷାଧିକ ଫଲୋଅରଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶ୍ୱରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସର୍ବାଧିକ ସୋସିଆଲ ମିଡିଆରେ ଫଲୋଅର୍ସ ଅଛନ୍ତି। କେବଳ ଟ୍ୱିଟରରେ 53.3 ମିଲିୟନ ଫଲୋଅର ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛନ୍ତି। ସେଭଳି ଫେସବୁକ୍ରେ 44 ମିଲିୟନ ଏବଂ ଇନଷ୍ଟାଗ୍ରାମରେ 35.2 ମିଲିୟନ ଫଲୋଅର୍ସ ରହିଛନ୍ତି। ସେଭଳି ୟୁଟ୍ୟୁବରେ ମୋଦିଙ୍କୁ 45 ଲକ୍ଷ ଲୋକ ସବସ୍କ୍ରାଇବ୍ କରିଛନ୍ତି। ଫେସବୁକ୍ରେ ସବୁଠୁ ସକ୍ରିୟ 50 ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ମୋଦି ଶୀର୍ଷରେ ରହିଛନ୍ତି। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ବି ସେ ଆଗରେ ଅଛନ୍ତି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଛାଡ଼ିବା ଘୋଷଣା ପଛରେ କ'ଣ ରହିଛି କାରଣ, ତାହା ଜାଣିବାକୁ ଅନେକ ୟୁଜର ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ସମ୍ପର୍କରେ ମୋଦି କିଛି କହିନାହାନ୍ତି। ନିଷ୍ପତ୍ତି ପୁନର୍ବିଚାର କରିବା ଲାଗି ସମର୍ଥକ ତାଙ୍କୁ ଅନୁରୋଧ କରିଛନ୍ତି। ତେବେ 2014 ମସିହାରେ ପ୍ରଧାନମନ୍ତ୍ରୀ ହେବା ପରଠାରୁ ମୋଦି ସୋସିଆଲ ମିଡିଆରେ ଲକ୍ଷାଧିକ ଲୋକଙ୍କ ସିଧାସଳଖ ଯୋଡ଼ି ହୋଇ ଆସୁଥିଲେ। ତେବେ ଦିଲ୍ଲୀ ହିଂସାକାଣ୍ଡର 3 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିବା ପରେ ଦୁଃଖ ପ୍ରକାଶ କରିବା ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ଅପିଲ କରିଥିଲେ। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଛାଡ଼ିବା ନେଇ ନିଷ୍ପତ୍ତି ଘଟଣା ସମସ୍ତଙ୍କୁ ଏବେ ଚକିତ କରିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ନ ଛାଡ଼ି ମୋଦି ଘୃଣା ଭାବ ଛାଡ଼ିବାକୁ ରାହୁଲ କହିଛନ୍ତି। ବିଶ୍ୱରେ ରାଜନେତା ଭାବରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସର୍ବାଧିକ ଫଲୋଅର୍ସ ଅଛନ୍ତି। ଟ୍ୱିଟରରେ 113.3, ଇନଷ୍ଟାଗ୍ରାମରେ 26.9, ଫେସବୁକ୍ରେ 55 ମିଲିୟନ ସହିତ ମୋଟ 195.2 ମିଲିୟନ ଫଲୋଅର୍ସ ରହିଛନ୍ତି। ଦ୍ୱିତୀୟରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ 53.3, ଇନଷ୍ଟାଗ୍ରାମରେ 35.2 ଏବଂ ଫେସବୁକ୍ରେ 44.7 ମିଲିୟନ ସହିତ ମୋଟ 133.2 ମିଲିୟନ ଫଲୋଅର୍ସ ରହିଛନ୍ତି। ତୃତୀୟରେ ରହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟରରେ 73.2, ଇନଷ୍ଟାଗ୍ରାମରେ 17.9, ଫେସବୁକ୍ରେ 26 ମିଲିୟନ ସହିତ ମୋଟ 117.1 ମିଲିୟନ ଫଲୋଅର୍ସ ରହିଛନ୍ତି। ଏବେ ନଜର ପକାଇବା ଟ୍ୱିଟରରେ ଭାରତର କାହାର କେତେ ଫଲୋଅର୍ସ ରହିଛନ୍ତି। ନମ୍ବର 1 ସ୍ଥାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଲୋଅର୍ସ ସଂଖ୍ୟା ରହିଛି 53.3 ମିଲିୟନ। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନଙ୍କ 40.2 ମିଲିୟନ ଫଲୋଅର୍ସ ରହିଛନ୍ତି। ଶାହରୁଖ ଖାନଙ୍କ 39.8 ମିଲିୟନ ଏବଂ ଅକ୍ଷୟ କୁମାରଙ୍କୁ 33.9 ମିଲିୟନ ଲୋକ ଫଲୋ କରନ୍ତି। କ୍ରିକେଟର ବିରାଟ କୋହଲିଙ୍କ 33.8 ଏବଂ ସଚିନ ତେନ୍ଦୁଲକରଙ୍କ 31.6 ମିଲିୟନ ଫଲୋଅର୍ସ ରହିଛନ୍ତି। ସେହିଭଳି ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନଙ୍କ ଟ୍ୱିଟରରେ ଫଲୋଅର୍ସ ସଂଖ୍ୟା 27.3 ମିଲିୟନ ଏବଂ 26.8 ମିଲିୟନ ରହିଛନ୍ତି। ଆଜି ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତରେ ପ୍ରାୟ 1500 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 494 କୋଟି 43 ଲକ୍ଷ ଟଙ୍କାର 41ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 1032 କୋଟିରୁ ଅଧିକ ଟଙ୍କା ବ୍ୟୟରେ 102ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଇଟିଡିଏ ସୁନ୍ଦରଗଡ଼ ଦ୍ୱାରା ନିର୍ମିତ 15ଟି ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, ସୁନ୍ଦରଗଡ଼ ଏବଂ ରାଉରକେଲା ରାସ୍ତା ଏବଂ କୋଠାବାଡ଼ି ଡିଭିଜନ ଦ୍ୱାରା ନିର୍ମିତ 4ଟି ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ। 4ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପ, 37ଟି ଆମ୍ବୁଲାନ୍ସ ଏବଂ 15ଟି ମହାପ୍ରୟାଣ ଯାନ ସହିତ ସୁନ୍ଦରଗଡ଼ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ନିର୍ମିତ 3ଟି ସେତୁ, ଲେପ୍ରିପଡ଼ା ଆଦର୍ଶ ବିଦ୍ୟାଳୟ ଏବଂ 2ଟି ସଡ଼କ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ଶିକ୍ଷା ଭିତ୍ତିଭୂମି ପ୍ରକଳ୍ପ, 6ଟି ସଡ଼କ ଉନ୍ନତିକରଣ ପ୍ରକଳ୍ପ, ଗୋଟିଏ ହାଇ ଲେଭେଲ ସେତୁ ଏବଂ ଅନ୍ୟାନ୍ୟ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଡିଆରଡିଏ ସୁନ୍ଦରଗଡ଼ର 2ଟି ବିଦ୍ୟୁତ୍ ଭିତ୍ତିଭୂମି, ରାଉରକେଲା ଗ୍ରାମ୍ୟ ନିର୍ମାଣ ଡିଭିଜନର 4ଟି ସେତୁ ଏବଂ 4ଟି ସଡ଼କ ନିର୍ମାଣ ପ୍ରକଳ୍ପ, ଜିଲ୍ଲାର 10ଟି ବ୍ଲକ ପାଇଁ 83ଟି ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସୁଧୁରୁ ନାହାନ୍ତି ଗାଡ଼ି ଚାଳକ, ଦୁଇ ଦୁଇ ଥର ମହଲତ ମିଳିଲା, ତଥାପି ସଚେତନ କି ସୁଧୁରିଲେ ନାହିଁ ଗାଡ଼ି ଚାଳକ। 2 ଦିନରେ ରାଜ୍ୟରେ 1 କୋଟି 64 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇଛି। 3175 ଜଣଙ୍କ ନାଁରେ ଚାଲାଣ କଟାଯାଇଛି। ଗତକାଲି ଟ୍ରାଫିକ୍ ଚେକିଂ ବେଳେ 24 ଘଣ୍ଟାରେ କୋଟିଏ 6 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ନିୟମ ଭାଙ୍ଗି ଧରାପଡ଼ିଛନ୍ତି 3870 ଜଣ। ଫିଟନେସ୍ ଏବଂ ରୋଡ୍ ପରମିଟ୍ ନଥିବାରୁ ରାଜଧାନୀରେ 2ଟି ବସ୍ରୁ ଆଦାୟ ହୋଇଛି 51,000 ଟଙ୍କା। ସେଭଳି ସମ୍ବଲପୁରରେ ଜଣେ ନାବାଳକଙ୍କୁ 43,000 ଟଙ୍କା ଫାଇନ୍ ପକାଯାଇଥିଲା। 6 ମାସର ମହଲତ ପରେ ମାର୍ଚ୍ଚ 1 ତାରିଖରୁ ଚାଲିଛି ଜୋରଦାର ଚେକିଂ। ରଙ୍ଗ ସାଇଡ୍ରେ ଗାଡ଼ି ଚାଳନା, ଗୋଟିଏ ବାଇକ୍ରେ 3 ଜଣ ଯିବା ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ କଡ଼ା ନଜର ରଖାଯାଇଛି।
ପ୍ରେମ ପାଇଁ ଛାଡ଼ିଲେ ବନ୍ଧୁକ, ଲାଲ ବାହିନୀର ନାଲି ଆଖିରୁ ଖସି ଆସି ବାନ୍ଧି ହେଲେ ବିବାହ ବନ୍ଧନରେ। ମାଓ ସଂଗଠନରେ ପ୍ରେମ ଆଉ ତାପରେ ବିବାହ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ। ଭଲ ପାଇବା ଆଗରେ ସବୁ ବାଧାବିଘ୍ନ ହାର ମାନିଛି। ପ୍ରେମିକାକୁ ନକ୍ସଲ କବଳରୁ ଖସାଇ ଆଣି ସିନ୍ଦୁର ପିନ୍ଧାଇଛି ପ୍ରେମିକ। ପ୍ରେମିକରୁ ସ୍ୱାମୀ ହୋଇଥିବା ହାର୍ଡକୋର ମାଓବାଦୀ ଜଣକ କଟେଲ କଲ୍ୟାଣ ଏରିଆ କମିଟି ସଦସ୍ୟ ଥିଲା ହାର୍ଡକୋର ମାଓବାଦୀ ମାଡ଼କମ ମାଡାଜାର। ମାଓ ସଂଗଠନରେ ଥିବାବେଳେ ସାଥୀ ମାଓବାଦୀ ଆଇତେ ସହିତ ପ୍ରେମ ହୋଇଥିଲା। ତେବେ ମାଓ ସଂଗଠନରେ ପ୍ରେମ ଏବଂ ବିବାହକୁ ବାରଣ କରାଯାଇଥିବା ବେଳେ ନିଜ ଖୁସିର ସଂସାର କରିବା ପାଇଁ ଛାଡ଼ିଥିଲେ ମାଓ ସଂଗଠନ। ଏହାପରେ ପୋଲିସ ଆଗରେ ଆତ୍ମସମର୍ପଣ କରିଥିଲେ। ଦାନ୍ତେୱାଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମିଳିତ ଭାବରେ ଦୁଇ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧିଥିଲେ।
कन्या विवाह सरकार के माध्यम से जो राशि दिया जा रहा है 25,000 रुपये और दिव्यांग लोग को 50,000 रुपये, तो उसमें लोगों की रुझान बढ़ रही है और हर ज़िला में अधिक से अधिक लोग ऐसा सामूहिक विवाह को प्राथमिकता दे रहे हैं। और यहाँ तो आजकल मुस्लिम और क्रिश्चियन समाज, हर समाज के लोग इस तरह की शादी में भाग ले रहे हैं, तो बहुत खुशी की बात है।
କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।